ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଲା ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମା। ସେଥିପାଇଁ ଜଗନ୍ନାଥଙ୍କର ଆଜି ବହୁତ ସୁନ୍ଦର ବେଶ ଆଜି ସବୁଆଡ଼େ ହେଉଛି, ଯଜ୍ଞ ହେଉଛି। ତ ସେଥିପାଇଁ ଆଜି ଆମ ଗାଁରେ ରସାଳପୁର ମୁନିପଦାରେ ଜଗନ୍ନାଥଙ୍କର 32 ବେଶ, ଯାହାକି ବହୁତ ସୁନ୍ଦର ଆମର ଆସୁଛନ୍ତି ନୀଳଗିରିର ରାଣୀ ଉଦ୍ଘାଟନ ପାଇଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ନେଇକି ଯିବି ଆଉ ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜଗନ୍ନାଥଙ୍କର 32 ବେଶ ବହୁତ ସୁନ୍ଦର ଭାବରେ ଆମର ଏଠି ରସାଳପୁର ମୁନିପଦାରେ ଏ ବର୍ଷ ବହୁତ ସୁନ୍ଦର ଆକର୍ଷଣୀୟ ହୋଇଛି, ଯାହାକି ଆମର ବହୁତ ଭିଡ଼। ସେଥିପାଇଁ ଦେଖିପାରୁଥିବେ ଆମର ମୁନିପଦାରେ ଆଉ ବହୁତ ସୁନ୍ଦର ମୀନା ବଜାର ମଧ୍ୟ ପଡ଼ିଛି। ଦେଖିପାରୁଥିବେ ପିଲାମାନେ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ଏବେ ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ପୁରା ଜଗନ୍ନାଥଙ୍କର 32 ବେଶ। ଥିବେ ଏବେ ଆମ ନୀଳଗିରିର ରାଣୀ ଆସିଛନ୍ତି, ରାଣୀମା। ତାଙ୍କ ଦ୍ୱାରା ଆମ ଶ୍ରୀ ଜଗନ୍ନାଥଙ୍କର ଉଦ୍ଘାଟନ କରାଯିବ। ସେଥିପାଇଁ ଦେଖିପାରୁଛନ୍ତି ଆମର ନୀଳଗିରିରୁ ରାଣୀମା ଆସିଛନ୍ତି, ଯାହାକି ଏବେ ଆମର ସେ ଫିତା କାଟି ଆମର ରାଣୀମାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାସରିଗଲା। ଏବେ ସମସ୍ତେ ଦେଖିପାରୁଥିବେ ଆମର ଶ୍ରୀ ଜଗନ୍ନାଥଙ୍କର 32 ବର୍ଷ ଦେଖିବା ପାଇଁ ଭିତରକୁ ଯାଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆମର ଜଗନ୍ନାଥଙ୍କର 32 ବେଶ କରାହେଇଛି। ତ ଏବେ ଆମେ ଭିତରକୁ ଯିବା ଆଉ ଦେଖିବା ଶ୍ରୀ ଜଗନ୍ନାଥଙ୍କର 32 ବେଶ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ରସାଳପୁର ମୁନି ପଡ଼ିଆରେ। ତ ଏଠି ଆମର ଜଗନ୍ନାଥଙ୍କର 32 ବେଶ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି। ନବଯୌବନ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଜାନନ ବେଶ, ଝୁଲଣ ସନ୍ଧ୍ୟା ଆଳତି ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ। ବହୁତ ସୁନ୍ଦର ଭାବରେ ଆମର କରାହେଇଛି ଜଗନ୍ନାଥଙ୍କର 32 ବେଶ, କୃଷ୍ଣ ବଳରାମ ବେଶ, ସୁନା ବେଶ। ୱାଓ, ବ୍ୟୁଟିଫୁଲ। ଜୟ ଜଗନ୍ନାଥ। ମନ ବେଶ, ଟାଇହା ଲାଗି ବେଶ, ପହଣ୍ଡି ସମୟ କେତେ ସୁନ୍ଦର ଭାବରେ କରାହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଶ୍ରାଦ୍ଧ ବେଶ, ବାଙ୍କ ଚୂଡ଼ା ବେଶ, ସେନା ପଟା ବେଶ, ବଡ଼ ଶୃଙ୍ଗାର ବେଶ, ଘୋଡ଼ା ଲାଗି ବେଶ, ଅବକାଶ ବେଶ, ଠିଆକିଆ ବେଶ। କେତେ ସୁନ୍ଦର ଭାବରେ ଆମର ସବୁ ହେଇଛି। ଡାଳିକିଆ ବେଶ, ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ରଘୁନାଥ ବେଶ। 500 ବର୍ଷ ହେବ ବନ୍ଦ ହେଲାନି। ପୁଷ୍ୟାଭିଷେକ ବେଶ, ପଦ୍ମ ବେଶ, ଗଜ ଉଦ୍ଧାର ବେଶ। ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଭୋଗ ମଧ୍ୟ ଏଠି ମିଳୁଛି। ତ ଦେଖିପାରୁଥିବେ ଆମର ପୁରୀରେ ଯେଭଳିଆ ଜଗନ୍ନାଥଙ୍କର ସବୁ ରୁଦ୍ରାକ୍ଷ ପୁସ୍ତକ ସବୁ ରହିଛି, ଶ୍ରୀମଦ୍ ଭାଗବତ ଗୀତା, ତ ଏଠି ମଧ୍ୟ ପାଇପାରିବେ ଆପଣମାନେ।
ଆବାହନ ସଂସ୍ଥାପନ ସନ୍ଧାନ ହୃଦୟ ମୁଦ୍ରା ମହାମୁଦ୍ରା ଓಂ
ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଏବଂ ବାଲେଶ୍ୱର ପ୍ରଜା ଆନ୍ଦୋଳନରେ ଯେଉଁ ନୀଳଗିରିର ଭୂମିକା ରହିଛି ଏବଂ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ କ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ସେଇ ନୀଳଗିରି ମାଟିର ସୁଯୋଗ୍ୟ ରାଣୀ ମନୋଜା ମଞ୍ଜରୀ ଦେବୀ ମହୋଦୟା, ଆପଣଙ୍କର ପାଦପଦ୍ମରେ ଏ ସେବକର ଭୂମିଷ୍ଠ ପ୍ରଣାମ। ଆଜିର ସମ୍ମାନିତ ଅତିଥି ଇଞ୍ଜିନିୟର ଦୀପକ ମଲ୍ଲିକ ମହୋଦୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଥିଲା ସେଥିରେ ମୁଁ ସାମିଲ ଥିଲି ଏବଂ ଠିକ୍ ତାର 7 ଘଣ୍ଟା ପରେ 4ଟା ବେଳକୁ ଖବର ଆସିଲା ଯେ ହରିହର କାନୁନଗୋଙ୍କୁ ପୁରୀ ନେଇକିରି ଆସ।
ନା, ଦୁର୍ଲଭ ମାନବ ଜୀବନ ଆମେ ପାଇଛେ, ତାକୁ ହରେଇବା ନାହିଁ। ଦାନବରୁ ମାନବ ହେଇଛେ, ମାନବରୁ ଦେବ ହେବାକୁ ଚେଷ୍ଟା କରିବା। ଆଉ ଯେଉଁମାନେ ଦେବତୁଲ୍ୟ, ଆମେ ତାଙ୍କୁ ଭଗବାନଙ୍କ ଜାଗାକୁ ନେବାକୁ ଚେଷ୍ଟା କରିବା। ତେଣୁ ଆଜି ବହୁତ କିଛି ଜ୍ଞାନ ଆପଣଙ୍କୁ ହଠାତ୍ କରି ମିଳିଗଲା ବୋଧେ, କିନ୍ତୁ ଆମେ ଚାହିଁବା କି ଯଦି କିଛି ମନେ ରହିବ ତାହେଲେ ଭାବଟା ମନେ ରଖନ୍ତୁ। ଆଉ କିଛି ଯଦି ଭୁଲିଯିବେ, ଭୁଲି ଯାଆନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ କି ହୃଦୟ।
ଫ୍ରେଣ୍ଡସ୍, ଦେଖିଲେ ଜଗନ୍ନାଥଙ୍କର 32 ବେଶ କେତେ ସୁନ୍ଦର ଭାବରେ କରାହେଇଛି। ଆଉ ଯଦି ଆପଣମାନେ ଆସିନାହାନ୍ତି ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ଜଗନ୍ନାଥଙ୍କର 32 ବେଶଟି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।